ଆସନ୍ତୁ ଆଜି ଆମେ ଭଗବତ ଗୀତା ପଢ଼ିବା। ସଞ୍ଜୟ ଉବାଚ ପ୍ରଥମ ଅଧ୍ୟାୟ। ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଞ୍ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନିତି। ତତ୍ତତ୍ରାପଶ୍ୟତ୍ ସ୍ଥିତାନ୍ ପାର୍ଥଃ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପ୍ରଭୃତି ଓ ରାଜାମାନଙ୍କୁ ଦେଖାଇ ଶ୍ରୀକୃଷ୍ଣ କହିଲେ, ଏସବୁ କୌରବ ବୀରମାନଙ୍କୁ ଦେଖ। ଅର୍ଜୁନ ଦୁଇ ପକ୍ଷରେ ଥାଇ ବୀରମାନଙ୍କ ମଧ୍ୟରେ ନିଜର ପିତୃତୁଲ୍ୟ ଲୋକ, ଗୁରୁ, ପିତାମହ, ମାମୁଁ, ଭାଇ, ପୁଅ, ନାତି, ଶ୍ୱଶୁର ପ୍ରଭୃତି ବନ୍ଧୁମାନଙ୍କୁ ଦେଖିଗଲେ। ନମସ୍କାର।